ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସକ୍ରିୟ ଥିବା ଗୁରୁଚାପ ବଳୟ ଏବଂ ଦକ୍ଷିଣ ଛତିଶଗଡ଼ ଓ ଏହାର ଆଖପାଖ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରୁ ଆନ୍ଧ୍ର ମଧ୍ୟ ଦେଇ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସହିତ ହାଲୁକା ବର୍ଷା ହେବା ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜାତୀୟ ସାହସିକତା ଏବଂ ସେବା ପୁରସ୍କାର ଘୋଷଣା କରାଯାଇଛି। 75ତମ ଗଣତନ୍ତ୍ର ଦିବସ ଅବସରରେ 277ଟି ସାହସିକତା ପୁରସ୍କାର ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1132 ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ୍ ଡିଫେନ୍ସ ବର୍ଗ ପାଇଁ ଏହି ସମ୍ମାନ ପାଇବେ। ଉଲ୍ଲେଖନୀୟ ସେବା ଓ ସାହସିକତା ପାଇଁ ମିଳିବ ସମ୍ମାନ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ପୁରସ୍କାର ତାଲିକା ପ୍ରକାଶ ପାଇଛି। 277 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଆସନ୍ତା ମାସ 3 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗତ ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କୌଣସି କାରଣବଶତଃ ଏହି ଗସ୍ତ ବାତିଲ ହୋଇଥିଲା। ଗଣମାଧ୍ୟମ ସହିତ ଆଲୋଚନା କରି ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆସନ୍ତା ମାସରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏହି ଗସ୍ତ ସମୟରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବେ ବୋଲି କହିଛନ୍ତି। ବାରମ୍ବାର ଚେତାବନୀ ପରେ ମଧ୍ୟ ନିୟମ ମାନୁନାହାନ୍ତି ସ୍କୁଲ ବସ୍। ନା ବସ୍ ଆଗରେ ସ୍କୁଲର ନାମ ଓ ଫୋନ୍ ନମ୍ବର ଲେଖୁଛନ୍ତି, ନା ଫିଟନେସ୍ ସାର୍ଟିଫିକେଟ୍, ନା ରୁଟ୍ ଚାର୍ଟ ଲଗାଉଛନ୍ତି। 40ଟି ଜାଗାରେ 60 ଛାତ୍ରଛାତ୍ରୀଙ୍କୁ ଗୋଟିଏ ବସ୍ରେ ଖୁନ୍ଦାଖୁନ୍ଦି ବୁହାଉଛନ୍ତି। ଖାଲି ସେତିକି ନୁହେଁ, ବସ୍ର ବେଗ 50 କିଲୋମିଟର ପ୍ରତି ଘଣ୍ଟା ଉପରକୁ ନ ଚଲାଇବାକୁ ନିୟମ ଥିବାବେଳେ ଅନାୟାସରେ ଗାଡ଼ି ଘଣ୍ଟା ପ୍ରତି 60 ଟପି ଯାଉଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ଯାତାୟାତ ଦିନକୁ ଦିନ ବିପଜ୍ଜନକ ହେବାରେ ଲାଗିଛି। ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2024-25ରେ ଜଳସମ୍ପଦ ବିଭାଗ ରାଜ୍ୟରେ ଏ କ୍ଷେତ୍ରରେ ବ୍ୟାପକ ଅର୍ଥ ଖର୍ଚ୍ଚ କରିବ। ବିଶେଷ କରି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପରେ ବିଭାଗ ପ୍ରାୟ 1225 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ବେଳେ 20,000 ଗଭୀର ନଳକୂପ ଖୋଳିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ମୋଟ 400 କୋଟି ଟଙ୍କା ବ୍ୟୟ ଲକ୍ଷ୍ୟ ରଖାଯାଇଛି। ଅପରପକ୍ଷେ ବୃହତ ଏବଂ ମଧ୍ୟମ ଧରଣ ଜଳସେଚନ ପ୍ରକଳ୍ପ ପାଇଁ ଜଳସମ୍ପଦ ବିଭାଗ 2024-25 ଆର୍ଥିକ ବର୍ଷରେ ମୋଟ 6120 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ 27 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେହିଦିନ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଏହା ପୂର୍ବରୁ ଗତ 17 ତାରିଖରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ସେଦିନ ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ସମ୍ବଲପୁରର ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଭକ୍ତ ପୁରୀ ଆସିବେ। ମହାପ୍ରଭୁଙ୍କର ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ବୁଲି ଦେଖି ଘରକୁ ଫେରିବେ। ଏଥିପାଇଁ ରାଜ୍ୟର ସମସ୍ତ 147ଟି ବିଧାନସଭା କ୍ଷେତ୍ରରୁ ତଥା ପ୍ରତ୍ୟେକ ପଞ୍ଚାୟତରୁ 25 ଜଣ ଲେଖାଏଁ ଲୋକଙ୍କ ଯିବା ଆସିବା, ରହିବା, ଖାଇବା ଆଦି ସହ ସେମାନଙ୍କ ପରିବାର ନିମନ୍ତେ ମହାପ୍ରଭୁଙ୍କର ଶୁଖିଲା ଭୋଗ ମଧ୍ୟ ସରକାର ଯୋଗାଇ ଦେବେ। ମୋଟ 3886ଟି ବସ୍ରେ ରାଜ୍ୟର ମୋଟ 1,74,740 ଜଣ ଲୋକଙ୍କୁ ପୁରୀ ଅଣାଯିବ। ଜାନୁଆରୀ 25ରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଭକ୍ତଙ୍କୁ ପୁରୀ ଆଣିବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ରାଜ୍ୟର ଭତ୍ତାଧାରୀ, ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଖୁସି ଖବର ଦେବେ। ଭତ୍ତାଧାରୀଙ୍କର ଭତ୍ତା ବଢ଼ିବା ସହିତ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କର ଦରମା ମଧ୍ୟ ବଢ଼ିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏ ବାବଦରେ ଏକ ବଡ଼ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ଯାଇ ପାଣ୍ଡିଆନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ନେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ। ବଢ଼ୁଛି ଲକ୍ଷ୍ମୀ ଯୋଜନାର କଳେବର। ଜାନୁଆରୀ 31ରେ ଆଉ 3 ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଢେଙ୍କାନାଳରେ ଚାଲିବ 55ଟି ବସ୍। ସେହିପରି ଅନୁଗୁଳରେ 26, ଦେବଗଡ଼ରେ 17ଟି ବସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଗାଁରୁ ବ୍ଲକ ମୁଖ୍ୟାଳୟକୁ ଚାଲିବ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ଯୋଜନାରେ ପୂର୍ବରୁ 6ଟି ଜିଲ୍ଲାରେ ଏବେ ଗଡ଼ୁଛି ବସ୍।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ 2 ଦିନ ବିରତି ନେବା ପରେ ଗୁରୁବାର ଦିଲ୍ଲୀରେ ପହଞ୍ଚିଥିଲେ। ଶୁକ୍ରବାର ଏବଂ ଶନିବାର 2 ଦିନିଆ ବିରତି ପରେ ପଶ୍ଚିମବଙ୍ଗରେ ଏହି ଯାତ୍ରା ପୁଣି ଆରମ୍ଭ ହେବ। ଏହି ଯାତ୍ରା 2 ଦିନ ପାଇଁ ବନ୍ଦ ହୋଇଛି, କାରଣ ଜାନୁଆରୀ 26 ହେଉଛି ଗଣତନ୍ତ୍ର ଦିବସ। 2 ଦିନିଆ ବିରତି ପରେ 29 ଜାନୁଆରୀରେ ବିହାରରେ ପ୍ରବେଶ କରିବେ। ଏହାପରେ ଜାନୁଆରୀ 31ରେ ମାଲଦା ଦେଇ ପଶ୍ଚିମବଙ୍ଗକୁ ପୁନର୍ବାର ପ୍ରବେଶ କରିବ ଏବଂ ମୁର୍ଶିଦାବାଦ ଦେଇ ଯିବେ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ପୁଣି ଥରେ ଚାଷୀ ଆନ୍ଦୋଳନର ଧମକ ଦେଇଛନ୍ତି। ବୁଧବାର ଉତ୍ତରପ୍ରଦେଶର ମୁଜାଫରନଗରରେ ଚାଷୀ ପଞ୍ଚାୟତ ଶେଷ ହେବା ପରେ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ସହିତ ଜାନୁଆରୀ 26ରେ ଭାରତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ସୁବିଧା ମିଳୁନଥିବା ଚାଷୀଙ୍କୁ ଦୁର୍ବଳ କରିବା ପାଇଁ ସରକାର କାର୍ଯ୍ୟ କରୁଥିବାରୁ କେନ୍ଦ୍ର ସରକାରଙ୍କ ବିରୋଧରେ ପୁଣି ଥରେ ଚାଷୀ ମଞ୍ଚକୁ ଓହ୍ଲାଇବେ ବୋଲି କହିଛନ୍ତି। ଦେଶରେ ନୂଆ ନୂଆ ଏକ୍ସପ୍ରେସ୍ we ଓ ହାଇୱେ ନିର୍ମାଣ କରି ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ରାଷ୍ଟ୍ରୀୟ ରାଜମାର୍ଗର 9000 ଦୁର୍ଘଟଣା ସମ୍ଭାବିତ ସ୍ଥାନଗୁଡ଼ିକ ଅବସ୍ଥା ସୁଧାରିବାକୁ ପ୍ରୟାସ କରୁଛନ୍ତି। ଆସନ୍ତା 2025 ମାର୍ଚ୍ଚ ମାସ ସୁଦ୍ଧା ଏହାକୁ ଶେଷ କରିବା ପାଇଁ ଏକ ଚ୍ୟାଲେଞ୍ଜ ଆକାରରେ ନେଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ବୀମା ଧାରକମାନଙ୍କ ସୁବିଧାକୁ ନଜରରେ ରଖି ଜିଆଇଏସ୍ ବା ଜେନେରାଲ ଇନ୍ସୁରାନ୍ସ କାଉନସିଲ୍ ଏବେ ଯୁଗାନ୍ତକାରୀ ପଦକ୍ଷେପ ଆଣିଛନ୍ତି। ବର୍ତ୍ତମାନ ପଲିସି ଧାରକମାନଙ୍କୁ ଦେଶବ୍ୟାପୀ ଯେକୌଣସି ହସ୍ପିଟାଲରେ ମଧ୍ୟ କ୍ୟାସଲେସ୍ ଚିକିତ୍ସା କରାଯାଇପାରିବ। ଏଥିପାଇଁ ଉକ୍ତ ହସ୍ପିଟାଲକୁ କମ୍ପାନୀ ଅନ୍ତର୍ଗତ ତାଲିକାରେ ରହିବା ବାଧ୍ୟତାମୂଳକ ନୁହେଁ। ଏନେଇ କୌଣସି ବୀମା କମ୍ପାନୀ ମନା କରିପାରିବେ ନାହିଁ। ଉତ୍ତରପ୍ରଦେଶର ରାଜଧାନୀ ଭୋପାଳ ପିପଲାନି ଅଞ୍ଚଳର ଜଣେ ମହିଳା ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ହନିମୁନରେ ଗୋଆ ନେବାକୁ କହି ତାଙ୍କୁ ସ୍ୱାମୀ ଅଯୋଧ୍ୟା, ବାରାଣାସୀ ନେଇଯାଇଥିଲେ। ସ୍ୱାମୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରଖିନଥିଲେ। ଏଥିପାଇଁ ସେ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଏ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶାକାହାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ଆମିଷଠାରୁ ଦୂରେଇ ରହୁଛନ୍ତି, ସେମାନେ ମଟନ, ଚିକେନ ସ୍ୱାଦର ଛତୁ ପାଇପାରିବେ। ଯାହାକୁ ନେଇ ଗବେଷଣା ଚାଲିଛି, ସେମାନଙ୍କ ପାଇଁ ବଜାରରେ ଉପଲବ୍ଧ ହେବ ଏଭଳି ଛତୁ। ସେଣ୍ଟ୍ରାଲ ମସରୁମ୍ ରିସର୍ଚ୍ଚ ସେଣ୍ଟରର ବୈଜ୍ଞାନିକମାନେ ଦେଶରେ ପ୍ରଥମ ଥର ପାଇଁ ଏଭଳି ଛତୁର ଗବେଷଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ମଟନ, ଚିକେନର ସ୍ୱାଦ ଦେଇପାରିବ। ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇ ହଟହଟା ହେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସୁଇଚ୍ ଟିପିବା ପରେ ବି ଷ୍ଟାର୍ଟ ହେଲାନି ମଟର। ସର୍ବସମ୍ମୁଖରେ ଲୋକହସା ହେଲେ ମୁଖ୍ୟମନ୍ତ୍ରୀ। ଏହି ଘଟଣା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି କର୍ଣ୍ଣାଟକ ସରକାର। ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ମୈସୁରର ପେରିଆଟମ୍ ତାଲୁକାର ଏକ ଗାଁକୁ ଏକ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ପାକିସ୍ତାନରେ ଖୁବଶୀଘ୍ର ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ଦଳମାନେ ବିଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି। କିନ୍ତୁ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦୁଇ ପାଦ ଆଗକୁ ଯାଇଛନ୍ତି। ତାଙ୍କ ସମର୍ଥକମାନେ ନୱାଜ ସରିଫଙ୍କ ରାଲିରେ ପ୍ରକୃତ ବାଘ ହାଣିଥିଲେ। ଏହାକୁ ସମଗ୍ର ବିଶ୍ୱରେ ଏବେ ଚର୍ଚ୍ଚା ଆଲୋଚନା କରାଯାଉଛି। ଅଷ୍ଟ୍ରେଲିଆର ଭିକ୍ଟୋରିଆ ରାଜ୍ୟର ଏକ ସମୁଦ୍ରରେ ତିନି ମହିଳାଙ୍କ ସମେତ ଚାରିଜଣ ଭାରତୀୟ ବୁଡ଼ି ଯାଇଛନ୍ତି। ଏନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ଭିକ୍ଟୋରିଆର ଫିଲିପ୍ ଦ୍ୱୀପରେ ଏହି ଘଟଣା ଘଟିଛି। ଏକ ରିପୋର୍ଟ ଅନୁଯାୟୀ, ନ୍ୟୁ ହେଭେନ୍ ନିକଟରେ ଚାରିଜଣ ପାଣିରେ ବୁଡ଼ି ଯାଇଥିବାର ସମ୍ପର୍କ ସୂଚନା ପାଇଥିଲେ। ଫିଲିପ୍ ଦ୍ୱୀପରେ ଥିବା ଜଙ୍ଗଲ ଗୁମ୍ଫାର ସାମୁଦ୍ରିକ ଅଞ୍ଚଳରେ ଅସୁବିଧାରେ ଥିବା ଚାରିଜଣଙ୍କୁ ସାହାଯ୍ୟ ପାଇଁ ଲାଇଫ୍ ସେଭିଂ ଭିକ୍ଟୋରିଆକୁ ଡକାଯାଇଥିଲା। ଯଦି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ, ତେବେ ଆସନ୍ତା 5 ବର୍ଷ ମଧ୍ୟରେ ବିଶ୍ୱରେ କ'ଣ ହୋଇପାରେ, ଏହାର ଭୟାବହତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରକାଶ କରିଛି। ଏଆଇ ଏକ ଆଶ୍ଚର୍ଯ୍ୟଜନକ ହାଇପୋଥେଟିକାଲ ଭବିଷ୍ୟବାଣୀର ଏକ ସେଟ୍ ପ୍ରସ୍ତୁତ କରି ଚେତାବନୀ ଦେଇଛି, ଯଦି ଚଳିତ ବର୍ଷ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହାଦ୍ୱାରା ଆଣବିକ ଆକ୍ରମଣ, ଆର୍କଟିକ୍ ଲଢ଼େଇ ଏବଂ 2 କୋଟିରୁ ଅଧିକ ଲୋକଙ୍କର ଦୁଃଖଦ ମୃତ୍ୟୁ ଆଣିପାରେ। ଏଆଇ ଅନୁଯାୟୀ, ଏହି ବିବାଦରେ ସମ୍ଭାବ୍ୟ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହୋଇପାରେ। ସାଉଦି ଆରବର ରାଜଧାନୀ ରିୟାଦରେ ପ୍ରଥମ ମଦ ଦୋକାନ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଖବର ଅନୁଯାୟୀ, ଏଠାରେ କେବଳ ଅଣ ମୁସଲମାନ କୂଟନୀତିଜ୍ଞଙ୍କୁ ମଦ ଦିଆଯିବ। ମଦ୍ୟପାନ ଉପରେ ସାଉଦି ଆରବର ଆଭିମୁଖ୍ୟ ଅତ୍ୟନ୍ତ କଠୋର। ଯଦି ସାଧାରଣ ନାଗରିକ ଏହା କରନ୍ତି, ତେବେ ତାଙ୍କୁ ଚାବୁକ ମାଡ଼ଠାରୁ ଆରମ୍ଭ କରି ଜରିମାନା ଏବଂ ଜେଲ୍ ପର୍ଯ୍ୟନ୍ତ ଦଣ୍ଡର ସାମ୍ନା କରିବାକୁ ପଡ଼ିପାରେ। ନୂତନ ଷ୍ଟୋରରୁ ମଦ ପାଇବାକୁ ଗ୍ରାହକଙ୍କୁ ଏକ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ।
ଆଫ୍ରିକୀୟ ଦେଶ ମାଲିରେ ଧସିଲା ସୁନା ଖଣି। ଏଥିରେ 70ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କର ମୃତ୍ୟୁ ଘଟିଛି। କଙ୍ଗିବା ଜିଲ୍ଲା ଦକ୍ଷିଣ ପଶ୍ଚିମ କୌଲିକୋର ଅଞ୍ଚଳରେ ରହିଛି ଏକ ଖଣି। ଖଣିରେ 200ରୁ ଅଧିକ ଶ୍ରମିକ କାମ କରୁଥିବାର ସୂଚନା ରହିଥିବା ବେଳେ କିଛି ଶ୍ରମିକ ଏବେ ବି ଫସି ରହିଥିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ସେପଟେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ 73ଟି ମୃତଦେହ ମିଳିଛି। ମୋବାଇଲକୁ ନେଇ ଏକ କମ୍ପାନୀ ଲୋକଙ୍କୁ ଚ୍ୟାଲେଞ୍ଜ କରିଛି। ଏକ ମାସ ପାଇଁ ଫୋନ୍ ବିନା ରହୁଥିବା ଲୋକଙ୍କୁ ଲକ୍ଷେ ଟଙ୍କାର ପୁରସ୍କାର ଦିଆଯିବ। ଏଥିପାଇଁ କମ୍ପାନୀ ଲୋକଙ୍କଠାରୁ ଆବେଦନ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଛି। ଆଇସଲ୍ୟାଣ୍ଡର ଏକ ଦହି ଉତ୍ପାଦନକାରୀ କମ୍ପାନୀ ଡିଜିଟାଲ ଡିଟକ୍ସ ନାମକ ଏକ ଚ୍ୟାଲେଞ୍ଜ ଆରମ୍ଭ କରିଛି। ଏହି ଚ୍ୟାଲେଞ୍ଜ ଅନ୍ତର୍ଗତ ଲୋକଙ୍କୁ ଏକ ମାସ ପାଇଁ ମୋବାଇଲ ଫୋନ୍ଠାରୁ ଦୂରରେ ରହିବାକୁ ପଡ଼ିବ। ଯେଉଁମାନେ ଏହି ଚ୍ୟାଲେଞ୍ଜରେ ଜିତିବେ, ସେମାନଙ୍କୁ କମ୍ପାନୀ 8 ଲକ୍ଷରୁ ଅଧିକ ଟଙ୍କା ପୁରସ୍କାର ଦେବାକୁ ଯାଉଛି। କେବଳ ଦକ୍ଷିଣରେ ନୁହେଁ, ବଲିଉଡରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିବା ତମନ୍ନା ଭାଟିଆ ଆଜିକାଲି ନିଜ ପରିବାର ସହିତ କାମାକ୍ଷା ମନ୍ଦିରରେ ନଜର ଆସିଛନ୍ତି। 2 ଦିନ ପୂର୍ବେ ଇନଷ୍ଟାଗ୍ରାମରେ ରାମ ମନ୍ଦିରର ସମର୍ପଣ ଉତ୍ସବ ପାଳନ କରିବାର ଫଟୋ ସେୟାର କରିଥିବା ବେଳେ ଅଭିନେତ୍ରୀ ବର୍ତ୍ତମାନ ଗୁଆହାଟୀରୁ କିଛି ଫଟୋ ସେୟାର କରିଛନ୍ତି। ଫଟୋରେ ସେ ମାତା କାମାକ୍ଷାଙ୍କର ଦର୍ଶନ ପରେ ନିଜ ପରିବାର ଲୋକଙ୍କ ସହିତ ଫଟୋ ପୋଜ୍ ଦେଉଥିବାର ନଜର ଆସିଛନ୍ତି। ଲେଡିଜ୍ ଭର୍ସେସ୍ ରିକି ବେହେଲ ସହିତ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ପରିଣୀତି ଚୋପ୍ରା ଆଜିକାଲି ଫିଲ୍ମ ଜଗତରୁ ଦୂରରେ ରହିଛନ୍ତି। କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା, ଅଭିନେତ୍ରୀ ରାଘବ ଚଡ୍ଡାଙ୍କୁ ବିବାହ କରିବା ପରେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେଇପାରନ୍ତି। ତେବେ ବର୍ତ୍ତମାନ ଏସବୁ ଖବର ଅନ୍ତ ଘଟାଇ ସେ ସୋସିଆଲ ମିଡିଆରେ ଏକ ବଡ଼ ଅପଡେଟ୍ ସେୟାର କରିଛନ୍ତି। ଅଭିନେତ୍ରୀ ଖୁବ୍ ଶୀଘ୍ର ଫିଲ୍ମ ପରେ ଗୀତ ଜଗତରେ ନିଜର ଯାଦୁ ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ବର୍ଷର ବିବାଦ ଉପରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମରେ ନଜର ଆସିବେ ଅଭିନେତା ରଣବୀର କପୁର। ଭଂସାଲୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ଲଭ୍ ଆଣ୍ଡ ୱାର୍ରେ ରଣବୀରଙ୍କୁ ସାଇନ୍ କରିଥିବାର ଘୋଷଣା ହୋଇଛି। ସଞ୍ଜୟ ଲୀଲା ଭଂସାଲୀଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଲଭ୍ ଆଣ୍ଡ ୱାର୍ରେ ନଜର ଆସିବେ ହିଟ୍ ଯୋଡ଼ି। ଥ୍ରୀ ସୁପରଷ୍ଟାର କରିବେ ସ୍କ୍ରିନ୍ ସେୟାରିଂ। ପୂର୍ବରୁ ଏହି ତିନି ଜଣ ଏକାଠି କାମ କରିନଥିବା ବେଳେ ପ୍ରଥମ ଥର ତିନି ଜଣ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଦୀପିକା ପାଦୁକୋନଙ୍କର କୌଣସି ଅଲଗା ପରିଚୟ ଦରକାର ନାହିଁ। ଦୀପିକା ତାଙ୍କ ଚମତ୍କାର ଅଭିନୟ ଏବଂ ସୌନ୍ଦର୍ଯ୍ୟ ମାଧ୍ୟମରେ ପ୍ରଶଂସକଙ୍କ ହୃଦୟକୁ ଜିଣିଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ଫିଲ୍ମ ଫାଇଟରକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହି ଫିଲ୍ମରେ ଫାଇଟର ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଦୀପିକା ପାଦୁକୋନଙ୍କର କିଛି ନୂଆ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଦୀପିକା ତାଙ୍କ କିଲର ଲୁକ୍ ସହିତ ହଇଚଇ ସୃଷ୍ଟି କରିଛନ୍ତି। ବିଗ୍ ବସ୍ 17ରେ ଅଙ୍କିତା ଲୋଖାଣ୍ଡୱାଲାଙ୍କ ତାଙ୍କ ସ୍ୱାମୀ ବିକି ଜୈନଙ୍କ ସହିତ ଅନେକ ଥର ଝଗଡ଼ା ହୋଇଥିବାର ଦର୍ଶକ ଦେଖିଥିଲେ। ତେବେ ପ୍ରତି ଅଧ୍ୟାୟ ପାଇଁ ବିକି କେତେ ପାରିଶ୍ରମିକ ନେଉଥିଲେ, ତାହା ସାମ୍ନାକୁ ଆସିଛି। ପ୍ରତିଟି ଅଧ୍ୟାୟ ପାଇଁ ବିକି 71,000 ଟଙ୍କା ନେଉଥିଲେ। ଅର୍ଥାତ୍ ଗୋଟିଏ ସପ୍ତାହ ପାଇଁ ସେ ପ୍ରାୟ 5 ଲକ୍ଷ ଟଙ୍କାର ପାରିଶ୍ରମିକ ନେଉଥିବାର ଜଣାପଡ଼ିଛି। ଯଦି ଆମେ ତାଙ୍କର ପୂରା ସିଜିନ୍ର ପାରିଶ୍ରମିକ ଦେଖିବା, ତେବେ ସେ 100ରୁ ଅଧିକ ଦିନ ରହି 70 ଲକ୍ଷରୁ ଅଧିକ ଟଙ୍କା ପାରିଶ୍ରମିକ ନେଇଥିବା ସାମ୍ନାକୁ ଆସିଛି। ଭାରତର କିମ୍ବଦନ୍ତୀ ଖେଳାଳି ତଥା ବିଶ୍ୱ ଚାମ୍ପିୟନ ମେରି କମ୍ ବକ୍ସିଂରୁ ଅବସର ନେଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କରି କହିଛନ୍ତି ଖୋଦ୍ ମେରି କମ୍। ମେରି କମ୍ କହିଛନ୍ତି, ମୁଁ ବକ୍ସିଂରୁ ଅବସର ଘୋଷଣା କରିନାହିଁ। ମୋ କଥାକୁ ଭୁଲ ତର୍ଜମା କରାଯାଉଛି। ଅବସର ନିଷ୍ପତ୍ତି ନେଲେ ମିଡିଆ ସାମ୍ନାକୁ ଆସି ମୁଁ ନିଜେ ଘୋଷଣା କରିବି। ଆଇସିସି ଟାଇଟଲ ଜିତିବା କ୍ଷେତ୍ରରେ ବିରାଟ କୋହଲି ଶୀର୍ଷ ସ୍ଥାନରେ ଅଛନ୍ତି। କୋହଲି ହେଉଛନ୍ତି ଏଭଳି ଖେଳାଳି, ଯିଏକି ଏପର୍ଯ୍ୟନ୍ତ ସର୍ବାଧିକ ବ୍ୟକ୍ତିଗତ ଆଇସିସି ଟାଇଟଲ ଜିତିଛନ୍ତି। କୋହଲିଙ୍କୁ 2023 ପାଇଁ ଆଇସିସି ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଏହି ଟାଇଟଲ ସହିତ କୋହଲିଙ୍କ ନାମରେ ମୋଟ 10ଟି ବ୍ୟକ୍ତିଗତ ଆଇସିସି ପୁରସ୍କାର ରହିଛି। ICC Cricketer of the Year ଜିତିବାରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ସଫଳ ହୋଇଛନ୍ତି। 2023ରେ ବୋଲିଂ ଏବଂ ଅଧିନାୟକତ୍ୱ ସହିତ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଆଇସିସି ଦ୍ୱାରା ପ୍ୟାଟ୍ କମିନ୍ସଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କମିନ୍ସଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଦଳ ଆଇସିସି ଦିନିକିଆ ବିଶ୍ୱକପ୍, ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଜିତିବାରେ ସଫଳ ହୋଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।